ଥରକର କଥା, ଗୋଟିଏ ବାଘଟିଏ ଥିଲା। ସେ ଶିକାର କରିବା ସମୟରେ ତାର ଏକ ବଡ଼ କ୍ଷତ ହୋଇଥାଏ। ବାଘକୁ ଖୁବ୍ ଯନ୍ତ୍ରଣା ହେଉଥାଏ। ଦିନେ ବାଘ ଏକ ଗଛ ମୂଳରେ ଥାଇ ଚିତ୍କାର କରୁଥାଏ। ସେହି ଗଛରେ ଗୋଟିଏ ପକ୍ଷୀଟିଏ ରହୁଥାଏ। ବାଘର ସ୍ୱର ଶୁଣି ସେ ଆସି ସେଠାରେ ପହଞ୍ଚିଲା ଓ କହିଲା,
ଆରେ, ତମେ ଏଠାରେ ଏପରି କାହିଁକି ଚିତ୍କାର କରୁଛ? ମୁଁ ଶାନ୍ତିରେ ଟିକେ ଶୋଇ ମଧ୍ୟ ପାରୁନାହିଁ।
ମୋର ଏଇ କ୍ଷତ ପାଇଁ ଏହା ଖୁବ୍ ଯନ୍ତ୍ରଣାଦାୟକ। ମୁଁ ଏହାଠାରୁ ମୁକ୍ତି ମଧ୍ୟ ପାଇପାରୁନାହିଁ।
ବାଘର ଏହିପରି କଥା ଶୁଣି ପକ୍ଷୀଟିକୁ ତା ଉପରେ ଦୟା ଆସିଗଲା। ସେ ଯାଇ କିଛି ପତ୍ରର ରସ ଆଣି ତା କ୍ଷତରେ ପକାଇଲା ଓ କହିଲା,
ଏହିପରି କିଛି ଦିନ ନିୟମିତ ଭାବରେ ଏହି ରସକୁ କ୍ଷତରେ ପକାଇଲେ ଏହା ଠିକ୍ ହୋଇଯିବ।
ମୋତେ ଖୁବ୍ ଆରାମ ଲାଗୁଛି। ଧନ୍ୟବାଦ। ମୁଁ ପୁଣି କାଲି ରସ ପକେଇବାକୁ ଆସିବି।
ଏହାପରେ ବାଘଟି ପ୍ରତିଦିନ ରସ ପକାଇବା ପାଇଁ ଆସିଲା ଓ ଏହି ମଧ୍ୟରେ ଦୁହିଁଙ୍କର ବନ୍ଧୁତା ମଧ୍ୟ ସୁଦୃଢ଼ ହୋଇଗଲା ଓ ଏବେ ବାଘ ଓ ପକ୍ଷୀ ଦୁହେଁ ଭଲ ମିତ୍ର ହୋଇସାରିଥିଲେ। ଜଣେ ଅନ୍ୟ ଜଣଙ୍କ ବିପଦ ସମୟରେ ମଧ୍ୟ ସାହାଯ୍ୟ କରୁଥିଲେ।
ଆରେ, ତମେ କେମିତି ଅଛ?
ମୁଁ ଠିକ୍ ଅଛି। ଆଉ ତୁମ ଖବର କ'ଣ?
ତମ ପରି ମିତ୍ର ଯାହାର ଅଛି, ତାର କେବେ କିଛି ଖରାପ ହୋଇପାରିବ?
ଏହିପରି ସେମାନେ ଖୁସିରେ ରହୁଥିଲେ। କିଛି ଦିନ ବିତିଗଲା। ଦିନେ ବାଘର ପୁରୁଣା ମିତ୍ର ବିଲୁଆ ଜଙ୍ଗଲକୁ ଫେରିଲା ଓ ବାଘ ପାଖକୁ ଆସି କହିଲା,
ମିତ୍ର, କେମିତି ଅଛ? ଅନେକ ଦିନ ପରେ ତୁମକୁ ଦେଖି ଖୁବ୍ ଆନନ୍ଦ ଲାଗୁଛି।
ମୁଁ ଭଲ ଅଛି। ତମେ ପୁଣି ଫେରିଆସିବା ଦେଖି ମୁଁ ଆହୁରି ଅଧିକ ଭଲ ହୋଇଗଲି ମିତ୍ର।
ଏହିପରି ଦୁଇ ମିତ୍ର ବସି କଥାବାର୍ତ୍ତା ହେଉଥାନ୍ତି। ଏହି ସମୟରେ ସେଠାରେ ପକ୍ଷୀଟି ଆସି ପହଞ୍ଚିଲା ଓ କହିଲା,
ଆରେ ମିତ୍ର, ଇଏ କିଏ?
ଆସ ମିତ୍ର, ମୁଁ ତମକୁ ପରିଚୟ କରେଇ ଦିଏ। ଇଏ ହେଉଛି ମୋ ପୁରୁଣା ମିତ୍ର ବିଲୁଆ। ବିଲୁଆ, ଇଏ ହେଉଛି ମୋର ନୂଆ ଖାସ୍ ଓ ସବୁଠାରୁ ପ୍ରିୟ ମିତ୍ର ପକ୍ଷୀ।
ତୁମକୁ ଦେଖି ଖୁସି ଲାଗିଲା। ମୁଁ ମଧ୍ୟ ତୁମକୁ ଭେଟି ଖୁସି। ମିତ୍ର, ମୁଁ ତୁମକୁ ମୋ ସହ ନବାକୁ ଆସିଛି। ତୁମେ ଏବେ ମୋ ସହ ଚାଲ।
ଆରେ, କ'ଣ ହୋଇଛି?
ତୁମେ ଚାଲ, ମୁଁ ତୁମକୁ ବାଟରେ ସବୁ କହିବି।
ଏହାପରେ ବାଘ ଓ ପକ୍ଷୀ ଦୁହେଁ ଚାଲିଗଲେ ଓ ଏହା ଦେଖି ବିଲୁଆକୁ ଭଲ ଲାଗିଲା ନାହିଁ। ସେ କହିଲା,
ମୁଁ ଏତେ ଦିନ ପରେ ଫେରିଛି, ବାଘକୁ ମୋ ସହ କଥା ହୋଇ ମୋର ବିଗତ ଦିନ ବିଷୟରେ ଶୁଣିବାଠୁ ତା ସହ ଯିବା ଜରୁରୀ ଲାଗିଲା।
ଏହା କହି ବିଲୁଆ ଦୁଃଖୀ ହେଲା ଓ ଏହାପରେ ଏହିପରି ବାରମ୍ବାର ହେଲା। ପକ୍ଷୀ ଆସିଲେ ବାଘଟି ବିଲୁଆକୁ ଆଡ଼ କରି ପକ୍ଷୀକୁ ପ୍ରାଧାନ୍ୟ ଦେଉଥିଲା।
ଆଉ ବିଲୁଆ ଭାଇ, ସେଦିନ ଆମ କଥା ଅଧା ରହିଯାଇଥିଲା। କୁହ, କ'ଣ କହୁଥିଲ? ସେ ମୁଁ କହୁଥିଲି, ବାଘ ଭାଇ, ସେସବୁ ଛାଡ଼, ଆସ ମୋ ସହ, ଶୀଘ୍ର କର।
ଏହା ଦେଖି ବିଲୁଆଟି ରାଗିଯାଇ କହିଲା,
ନାଇଁ, ମୋ ସାଙ୍ଗ ମୋର ଥିଲା ଓ ମୋର ରହିବ। ସେ ପକ୍ଷୀ ଆମ ମଝିରେ ପଶି ଆସିଛି, ତାକୁ ମୁଁ କାଢ଼ି ଫୋପାଡ଼ି ଦେବି ଓ ପୁଣି ଆମେ ଦୁହେଁ ସାଙ୍ଗ ହୋଇ ରହିବୁ, ଠିକ୍ ପୂର୍ବ ପରି।
ଏହାପରେ ସେ ମୌକା ଅପେକ୍ଷାରେ ରହିଲା, କେମିତି ସେ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବ। ଏହିପରି ଦିନ ବିତୁଥାଏ। ଦିନେ ପକ୍ଷୀଟି ଆସି ବାଘ ଓ ବିଲୁଆଙ୍କୁ କହିଲା,
ମିତ୍ର, ମୁଁ କହିବାକୁ ଆସିଥିଲି ଯେ ମୋ ଅଣ୍ଡାରୁ ଆଜି ଛୁଆ ବାହାରିଛନ୍ତି। କ୍ଷମା କରିବ, ମୁଁ ମୋ ଅଣ୍ଡା ଦେବା କଥା ତୁମକୁ କହିନଥିଲି।
କିଛି କଥା ନାହିଁ ମିତ୍ର। ନୂଆ କୁଣିଆମାନଙ୍କ ପାଇଁ ତୁମକୁ ବଧେଇ।
ଧନ୍ୟବାଦ। ମୁଁ ଆଜିଠୁ ତାଙ୍କ ପାଇଁ ବ୍ୟସ୍ତ ହେବାକୁ ଯାଉଛି। ମୁଁ ଆସୁଛି।
ପକ୍ଷୀଟି ଯିବା ପରେ ବିଲୁଆ ଭାବିଲା,
ଏମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର ଏଇଟା ହିଁ ଠିକ୍ ମୌକା।
ଏହା ଭାବି ସେ ବାଘକୁ କହିଲା,
ମିତ୍ର, ମୋର କହିବା ତ ଉଚିତ ନୁହଁ, କିନ୍ତୁ ମୋତେ ଲାଗୁଛି ଯେ ପକ୍ଷୀ ତୁମକୁ ବିଶ୍ୱାସ କରୁନାହିଁ।
ନାଇଁ ନାଇଁ, ସେ ମୋର ପ୍ରିୟ ମିତ୍ର, ତା ବିଷୟରେ ଏପରି କୁହ ନାହିଁ।
ଦେଖ, ତୁମେ ତାକୁ କେତେ ସ୍ନେହ କରୁଛ, ହେଲେ ସିଏ ତାର ଅଣ୍ଡା ଦେବା କଥା ମଧ୍ୟ ତୁମକୁ କହିନଥିଲା। ସେ ତ ପ୍ରତିଦିନ ତୁମକୁ ଦେଖା କରୁଛି, କିନ୍ତୁ ଅଣ୍ଡା ଦେବା କଥା କହିଲା ନାହିଁ।
ତୁମେ ଠିକ୍ କହିଛ। ସେ ଆସୁ, ମୁଁ ତାକୁ ପଚାରିବି।
ଆରେ ନାଇଁ ନାଇଁ ମିତ୍ର, ସେ କିଛି ମିଛ କଥା କହିଦେବ। ବରଂ ତୁମେ ତାଠୁ ସତର୍କ ରହିବାଟା ହିଁ ଭଲ ହେବ।
ତୁମେ ଠିକ୍ କହୁଛ, ମୁଁ ଏହା ହିଁ କରିବି।
ଏହାପରେ ବିଲୁଆଟି ପକ୍ଷୀ ପାଖକୁ ଯାଇ କହିଲା,
ପକ୍ଷୀ, ମୁଁ ତୁମର ଶୁଭଚିନ୍ତକ ପରି ଗୋଟିଏ କଥା କହିବି, ରଖିବ? କ'ଣ କୁହ ନା। ତୁମେ ଆଉ ଏକ ସୁରକ୍ଷିତ ସ୍ଥାନ ଦେଖି ତୁମ ପିଲାମାନଙ୍କୁ ନେଇ ଚାଲିଯାଅ। କ'ଣ ପାଇଁ?
ଏଠାରେ ଅସୁବିଧା କ'ଣ? ତାପରେ ମୋ ମିତ୍ର ବାଘ ଥାଉ ଥାଉ ମୁଁ ଆଉ କାହାକୁ ଡରିବି କ'ଣ ପାଇଁ? କ'ଣ ଆଉ କହିବି, ମୁଖ୍ୟ ଡର ତ ସେଇଆ। ମୁଁ ନିଜ କାନରେ ଶୁଣିଛି ବାଘକୁ କହିବାର ଯେ ସେ ତୁମ ପିଲାମାନଙ୍କୁ ଖାଇବାକୁ ଚାହେଁ, ତେଣୁ ସେ ତୁମ ସହ ମିତ୍ରତା କରିଛି। କ'ଣ କହୁଛ? ମୁଁ ଏବେ ହିଁ ଏଠାରୁ ଚାଲିଯିବି ଓ ବାଘଠାରୁ ମଧ୍ୟ ଧୀରେ ଧୀରେ ଦୂରେଇ ଯିବି। ତାପରି ମିତ୍ର ମୋର ଦରକାର ନାହିଁ।
ଏହିପରି ବିଲୁଆଟି ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଦେଲା ଓ ଏବେ ସେ ଦୁହିଁଙ୍କ ମିତ୍ରତା ପୁରା ଭାଙ୍ଗି ସାରିଥିଲା ଓ ବିଲୁଆଟି ତା ଗାତ ପାଖେ ବସି ତା ଜିଦ୍ର ଖୁସି ମନଉଥାଏ ଓ ତା ଗୁଣ ଗାଉଥାଏ।
ମୋ ସାଙ୍ଗ ମୋର ଥିଲା ଓ ମୋର ରହିବ। କାଲିର ପକ୍ଷୀ ମୋ ସାଙ୍ଗକୁ ମୋଠୁ ଛଡ଼େଇବୁ? ଦେଖିଲୁ କେମିତି ଦୁହିଁଙ୍କୁ ଅଲଗା କରିଦେଲି।
ଏହି ସବୁ କଥା ତାକୁ ଭେଟିବାକୁ ଆସିଥିବା ବାଘଟି ଶୁଣିନେଲା ଓ ରାଗିଯାଇ କହିଲା,
ତୁ ଦୁଷ୍ଟ, ଆମର ଏତେ ଭଲ ବନ୍ଧୁତାକୁ ଭାଙ୍ଗିଦେଲୁ, ମୁଁ ତୋତେ ଛାଡ଼ିବିନି।
ଏହା କହି ସେ ବିଲୁଆକୁ ମାରିଦେଲା ଓ ଯାଇ ପକ୍ଷୀକୁ ସବୁ ସତ କଥା କହିଲା ଓ ପକ୍ଷୀଟି କହିଲା,
ମୋତେ କ୍ଷମା କରିଦିଅ ମିତ୍ର, ମୁଁ ତୁମ ଉପରେ ଭରସା ନ କରି ବିଲୁଆ କଥାରେ ଭରସା କଲି।
ନାଇଁ, ମୋର ମଧ୍ୟ ସିଧାସଳଖ ଆସି ତୁମ ସହ କଥା ହେବାର ଥିଲା। ମୋତେ ମଧ୍ୟ କ୍ଷମା କରିଦିଅ ମିତ୍ର।
ଗୋଟିଏ ଗାଁରେ ପ୍ରଫୁଲ୍ଲ ନାମରେ ଜଣେ ଲୋକ ରହୁଥିଲା। ପ୍ରଫୁଲ୍ଲର ଏକମାତ୍ର ରୋଜଗାର ଥିଲା ତାର ଶଗଡ଼। ସେ ସେଥିରେ ଯାତ୍ରୀ ନେଇ ପଇସା ରୋଜଗାର କରୁଥିଲା ଓ ତାର ଘର ଚଳାଉଥିଲା। ଏହିପରି ଦିନେ ପ୍ରଫୁଲ୍ଲ ଯାତ୍ରୀ ଛାଡ଼ି ଫେରିବା ବେଳକୁ ଡେରି ହୋଇଯାଇଥାଏ ଓ ତାକୁ ଜଙ୍ଗଲ ମଧ୍ୟ ଦେଇ ଆସିବାର ଥାଏ। ସେ ଡରି ଡରି ଜଙ୍ଗଲ ମଧ୍ୟରେ ପ୍ରବେଶ କଲା ଓ ଅଧା ରାସ୍ତାରେ ସେ କହିଲା,
ଶଗଡ଼ ହଠାତ୍ ଭାରି ଭାରି କାହିଁକି ଲାଗୁଛି? ନା ଯାତ୍ରୀ ଅଛନ୍ତି ନା ତାଙ୍କ ଜିନିଷ। ବୋଧେ ତାଙ୍କର ଜିନିଷ କିଛି ରହିଯାଇଛି। ମୁଁ ଯାଇ ଦେଖେ।
ଏହା କହି ସେ ସେହିଠାରେ ଶଗଡ଼ ରଖି ଦେଖିବାକୁ ଗଲା। ହେଲେ ସେଠାରେ କିଛି ନଥିଲା। ଏହା ଦେଖି ସେ ଟିକେ ଡରିଗଲା ଓ ଶଗଡ଼ ଶୀଘ୍ର ଚଲେଇବାକୁ ଲାଗିଲା ଓ ଘର ଆଡ଼କୁ ଚାଲିଲା। ଏହାପରେ ପ୍ରଫୁଲ୍ଲ ଘରେ ପହଞ୍ଚି ଶଗଡ଼ ଘର ଆଗରେ ରଖି ଚାଲିଗଲା।
ଆଜି ଏତେ ଡେରି ହେଲା କାହିଁକି?
ଯାତ୍ରୀମାନଙ୍କୁ ଦୂରକୁ ଯିବାର ଥିଲା।
ଦୂରକୁ? ତୁମେ ତ ଦୂରକୁ ସବାରି ନିଅ ନା?
ଆରେ, ସେମାନେ ବି ବସିବା ପରେ ସ୍ଥାନର ନାଁ କହିଲେ, ମୁଁ କ'ଣ କରିଥାନ୍ତି ଯେ?
ଓ ହଉ, ଖାଇବା ଆସ, ଡେରି ହେଲାଣି।
ତୁମେ ବଢ଼ାବଢ଼ି କର, ମୁଁ ଧୁଆଧୋଇ ହୋଇ ଆସେ।
ଶଗଡ଼ ତୋର ନୁହଁ, କିନ୍ତୁ ୟାର ଫାଇଦା ତୁ ଉଠାଉଛୁ, ଠିକ ନୁହଁ ଏହା।
ପ୍ରତିଦିନ ପରି ସେ ସକାଳୁ ଉଠି ଶଗଡ଼ ଧରି ବାହାରିଗଲା ଓ ଯାତ୍ରୀ ପାଇଁ ଅପେକ୍ଷା କଲା। ଏହାପରେ ଦୁଇ ଜଣ ଯାତ୍ରୀ ଆସି ସେଠାରେ ପହଞ୍ଚିଲେ।
ଭାଇ, ଶଗଡ଼ ଖାଲି ଅଛି?
ଆସନ୍ତୁ, ଶଗଡ଼ ଖାଲି ଅଛି। ଆପଣମାନେ କେଉଁଠାକୁ ଯିବେ?
ଆମେ ଏଇ ହାଟ ଆଡ଼େ ଯିବୁ।
ଯାଆନ୍ତୁ, ପଛରେ ବସନ୍ତୁ।
ଏହାପରେ ସେ ଦୁହେଁ ପଛରେ ବସିବାକୁ ଗଲେ ଓ କିଛି ଭୟଙ୍କର ଶବ୍ଦ ଶୁଣିଲେ।
ଯଦି ବଞ୍ଚିବାକୁ ଚାହଁ ଏଠାରୁ ଚାଲିଯାଅ, ନଚେତ୍।
ଏହାପରେ ଏହି ଶବ୍ଦ ଶୁଣି ଓ କିଛି ଭୟଙ୍କର ଦେଖି ଚିତ୍କାର କରି ସେଠାରୁ ଦୌଡ଼ି ପଳାଇଲେ। ପ୍ରଫୁଲ୍ଲ କିଛି ବୁଝିପାରୁନଥାଏ, କାରଣ ସେହି ଭୟଙ୍କର ଶବ୍ଦ ପ୍ରଫୁଲ୍ଲ ଶୁଣିପାରୁନଥିଲା। ସେ କେବଳ ଲୋକମାନଙ୍କର ଚିତ୍କାର ଶୁଣୁଥିଲା। ଏହିପରି ପ୍ରଫୁଲ୍ଲ ଯେତେ ଯାତ୍ରୀଙ୍କୁ ଶଗଡ଼ରେ ବସାଇଲା, ସମସ୍ତେ ଡରି ଚାଲିଗଲେ। ଏହିପରି ପ୍ରଫୁଲ୍ଲ ଶଗଡ଼ରେ ଆଉ କେହି ବସିଲେ ନାହିଁ। ଦିନେ ପ୍ରଫୁଲ୍ଲର ସାଙ୍ଗ ଆସି ଶଗଡ଼ରେ ବସିବାକୁ କହିଲା।
ଆରେ, ତୁ କୁଆଡ଼େ ଯିବୁ?
ଏଇ ମାଉସୀ ଘର ଆଡ଼େ। କାଇଁ, ତୁ ମତେ ନବୁନି ନା କଣ?
ଯା, ଶୀଘ୍ର ପଛରେ ବସ।
ଏହାପରେ ପ୍ରଫୁଲ୍ଲର ସାଙ୍ଗ ପଛକୁ ଚାଲିଗଲା ବସିବାକୁ ଓ ସେ ଦେଖିଲା ଯେ ସେଠାରେ ଏକ ଭୟଙ୍କର ପିଶାଚ ଥିଲା।
ଭଲ ଦଶା ଅଛି ତ ଆଉ ଏ ଶଗଡ଼ରେ ବସିବାକୁ ଇଚ୍ଛା କରିବୁନି, ନହେଲେ ତୁ ତୋ ଜୀବନ ହରେଇବୁ।
ଏହାପରେ ତା ସାଙ୍ଗ ମଧ୍ୟ ଡରି ସେଠାରୁ ଚାଲିଗଲା ଓ ଏହା ଦେଖି ପ୍ରଫୁଲ୍ଲକୁ ଏଥର କିଛି ସନ୍ଦେହ ହେଲା ଓ କିଛି ଦିନ ପରେ ତା ସାଙ୍ଗ ଆସି ପ୍ରଫୁଲ୍ଲକୁ ସବୁ କଥା କହିଲା।
ମୁଁ ସନ୍ଦେହ କରୁଥିଲି, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ଏହାପରେ ପ୍ରଫୁଲ୍ଲ ନିଆଁ ନେଇ ପହଞ୍ଚିଗଲା ଶଗଡ଼ ପାଖରେ ଓ କହିଲା,
ତୁ ଯିଏ ବି ହନା କାହିଁକି, ଏଇ କ୍ଷଣି ବାହାରକୁ ଆସ, ନଚେତ୍ ମୁଁ ଏଇ ଶଗଡ଼ରେ ନିଆଁ ଲଗେଇଦେବି। ଶଗଡ଼ ସହ ତୁ ବି ଜଳି ନଷ୍ଟ ହେଇଯିବୁ। ତାହେଲେ ତୁ ବାହାରିବୁନି? ତାହେଲେ ନେ।
ରହିଯାଅ, ୟାକୁ ଜଳାଅ ନା।
ତୁ କାହିଁକି ଏମିତି କରୁଛୁ? ମୋ ଶଗଡ଼ରୁ ଶୀଘ୍ର ବାହାର। ଏହା ମୋର ଅଟେ। ତୁ ଏଠି କେମିତି ରହିପାରିବୁ?
ତୋର? ଭଲରେ ମନେ ପକା, ଏହି ଶଗଡ଼ ତୋର ଅଟେ? ଏହା ମୋର ଅଟେ। ଏହା ମୋ ସ୍ତ୍ରୀର ଶେଷ ସ୍ମୃତି। ସେ ୟାକୁ ବହୁତ ଭଲ ପାଉଥିଲା। ଏହା ତାକୁ ତା ବାପା ଉପହାରରେ ଦେଇଥିଲେ। ସେ ଯିବା ପରେ ମୁଁ ୟାକୁ ବଡ଼ ଯତ୍ନରେ ରଖିଥିଲି ଓ ମୁଁ ମରିବା ପରେ ତୁ ୟାକୁ ଆଣି ୟାର ଫାଇଦା ଉଠଉଛୁ। ମୁଁ ଏହା ହବାକୁ ଦେବିନି।
ଦେଖ, ମୁଁ ମାନୁଛି ଏହା ତୁମର ହୋଇପାରେ, ହେଲେ ତୁମେ ଏବେ ୟାର କ'ଣ କରିବ? ନା ତମେ ୟାର ଯତ୍ନ ନେଇପାରିବ ନା ୟାକୁ ଚଲେଇ ପାରିବ। ଏହା ନ ଚାଲିଲେ ଗୋଟିଏ ଜାଗାରେ ପଡ଼ି ପଡ଼ି ନଷ୍ଟ ହୋଇଯିବ। ଏହା ଦେଖି କ'ଣ ତୁମ ସ୍ତ୍ରୀଙ୍କ ଆତ୍ମାକୁ କଷ୍ଟ ହେବନି? ଓ ଏହା ଦେଖି ଯେ ତାଙ୍କ ଶଗଡ଼ କାହାର ଉପକାରରେ ଲାଗିପାରୁଛି, ଆପଣଙ୍କ ସ୍ତ୍ରୀ କେତେ ଖୁସି ହେବେ।
ତମେ ଠିକ୍ କହୁଛ। ମୁଁ ମୋ ସ୍ତ୍ରୀର ଖୁସି ପାଇଁ କିଛି ବି କରିବି। ଆଜିଠୁ ମୁଁ ଏ ଶଗଡ଼ ଓ ତୁମକୁ ଅନ୍ୟ ସବୁ ବିପଦରୁ ରକ୍ଷା କରିବି ଓ ଏହାର ପରିବର୍ତ୍ତେ ତୁମେ ଏହି ଶଗଡ଼ର ଧ୍ୟାନ ରଖିବ।
ଠିକ୍ ଅଛି ଯେ, ହେଲେ ତୁମ କାମ ଯୋଗୁଁ ଏବେ ସମସ୍ତେ ଏ ଶଗଡ଼ରେ ବସିବାକୁ ଡରୁଛନ୍ତି, ତ ଏହା କେମିତି ସମ୍ଭବ ହେବ?
ଏକ ଉଡ଼ୁଥିବା ଶଗଡ଼ରେ ବସିବାକୁ ସମସ୍ତଙ୍କର ଇଚ୍ଛା ହବ।
ଏହାପରେ ସେ ଶଗଡ଼କୁ ନିଜ ଶକ୍ତି ସାହାଯ୍ୟରେ ଉଡ଼େଇଲା ଓ ଯାତ୍ରୀମାନଙ୍କୁ ଆକର୍ଷିତ କଲା ଓ ପ୍ରଫୁଲ୍ଲର ବେପାର ସୁରୁଖୁରୁରେ ଚାଲିଲା।